ठाकुर जी मेरे परम दयाल।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଅନ୍ତରରେ ଯାହା ଗୋପନ କରିବ, ତାହା ହିଁ ବୃଦ୍ଧି ପାଇବ। ମୁଁ ଯଦି ଚୋରି କରେ ଏବଂ ତା ଯଦି ଗୋପନ ନ କରେ, ତାହେଲେ ଯିଏ ମୋ ଠାରୁ ବଡ଼ ସେ ମୋତେ ସୁଧାରି ଦେବେ, କହିବେ ଚୋରି କରିବା ଖରାପ। କିନ୍ତୁ ଯଦି ଚୋରି କରି ତା ଗୋପନ କରେ, ତାହେଲେ ସେଇଟା ଚୋରି କରିବାର ଭାବଟା ମୋ ମଧ୍ୟରେ ରହିବ ଏବଂ ତା ବୃଦ୍ଧି ପାଇବ। ମୁଁ ଯଦି ମିଥ୍ୟା କଥା କୁହେ ଏବଂ ତା ସ୍ୱୀକାର ନ କରେ, ଅର୍ଥାତ୍ ଗୋପନ କରେ, ତାହେଲେ ବଢ଼ି ବଢ଼ି ଯିବ। କିନ୍ତୁ ଯଦି ସ୍ୱୀକାର କରେ, ତାହେଲେ ଗୁରୁଜନମାନେ ମୋର ଦୋଷ ଧରାଇ ଦେବେ ଏବଂ ମୋର ପରିବର୍ତ୍ତନ ହେବ। ମୁଁ ଯଦି ରୋଜ ପ୍ରାର୍ଥନା ସମୟରେ ଠାକୁର ବାଡ଼ି ନ ଆସି ଖେଳିବାକୁ ଯାଏ ଏବଂ ସେଇ ଖେଳିବାକୁ ଯିବାର ଘଟଣା ଗୋପନ କରେ ବା ମିଥ୍ୟା କହେ, ତାହେଲେ ସେଇ ଦୋଷ ମୋତେ କାବୁ କରି ବସିବ ଏବଂ ତା ବୃଦ୍ଧି ପାଇବ। ପୂଜ୍ୟପାଦ ବଡ଼ଦା ବାଣୀଟି ଅତ୍ୟନ୍ତ ସରଳ କରି ବୁଝାଇବାକୁ ଯାଇ କହିଲେ, ଖେଳିଲେ ସେଥିରେ କ'ଣ ହେଲା? ଖେଳିବାଟା ବୃଦ୍ଧି ପାଇଯିବ। ବିରାଟ ଖେଳୁଆଡ଼ ହୋଇଗଲା, ଭଲ ହିଁ ହେଲା। ଖେଳି ଖେଳି ୱାର୍ଲଡ ଫେମସ୍ ହୋଇଗଲା, ସେଥିରେ କ'ଣ ହେଲା? କ୍ଷତି କ'ଣ? ପାପ ସମ୍ବନ୍ଧରେ କୁହାଯାଉଛି। ଏଠାରେ ଖେଳଟା କ'ଣ ପାପ ହେଉଛି? ଧର ତୁମେ କୌଣସି ଗୁରୁଙ୍କ ନିକଟରୁ ଦୀକ୍ଷା ନେଇ କାହାକୁ କହିଲନି। ଦୀକ୍ଷା ନେଇ ସେ ପଥରେ ଚାଲି ଚାଲି ମହାସାଧକ ହେଇଗଲ। ଅନ୍ତରରେ ଗୋପନ କରି ମହାପୁରୁଷ ହୋଇଗଲ। ଏପରି ହୁଏ ନା। ପୁଣି ଜୀବନ ବୃଦ୍ଧିରେ ଅନ୍ତରାୟ ଯା, ତା ଯଦି ଗୋପନ କରାଯାଏ, ତାହେଲେ ତା ବୃଦ୍ଧି ପାଇବ। ଧର ତୁମେ ନାମ ନେଇ କାହାକୁ କହିଲନି। ଠାକୁର ଯେଉଁ ଭାବେ ଚାଲିବାକୁ କହିଛନ୍ତି ସେ ଭାବେ ନ ଚାଲି ନିଜର ଖିଆଲ ମାପି ଚାଲିବାକୁ ଲାଗିଲ। ଜୀବନ ବୃଦ୍ଧିରେ ଓଲଟା ରକମରେ ଚାଲିବାକୁ ଆରମ୍ଭ କରିଲ। ଫଳରେ କ'ଣ ହେବ? ନାମ ନେବାର ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବ ନାହିଁ। ଏହି ଓଲଟା ଚଳନା ହିଁ ତୁମକୁ କାବୁ କରି ବସିବ। କେତେଗୁଡ଼ିଏ ଜିନିଷ ଗୋପନ କରିବାକୁ ହୁଏ, ଯେପରି ଦାନ କରିବା, ନିସ୍ୱାର୍ଥ ସେବା ଦେବା। ଏସବୁ କାହା ନିକଟରେ କହିବାକୁ ହୁଏ ନା, କହିଲେ ନିସ୍ୱାର୍ଥ ହୁଏ ନା। ଠାକୁରଙ୍କର କୁହା ଅଛି, ଦାନ, ସେବା ଏସବୁ ଯେତେ ଗୋପନ କରାଯାଏ ସେତେ ହିଁ ମଙ୍ଗଳ, ଅହଙ୍କାରରୁ ତ୍ରାଣ ପାଇବ। କିନ୍ତୁ ପାପ ଗୋପନ କରିବାର ନୁହେଁ। ଖେଳିବାକୁ ଯିବା ତ ପାପର ନୁହେଁ। ପାପ ହେଉଛି ମିଥ୍ୟା କଥା କହିବା। ଯଦି ମାଙ୍କ ନିକଟରେ କୁହ ଠାକୁର ବାଡ଼ି ଯାଉଛି, କିନ୍ତୁ ଯାଉଛ ଖେଳ ପଡ଼ିଆକୁ, ତାହେଲେ ତ ମିଥ୍ୟା କଥା କୁହାଯାଉଛି। ମିଥ୍ୟା କହିବା ପାପ। ତେଣୁ ଏପରି ଭାବେ ଚଳିଲେ ତୁମର ପାପ ବଢ଼ିଯିବ। ଠାକୁର ତେଣୁ ଜୀବନ ବୃଦ୍ଧିର ଯାହା ଅନ୍ତରାୟ ତା ଗୋପନ ନ କରିବାର କଥା କହୁଛନ୍ତି।